ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆମର ତୁଳସୀ ବା ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମାନେ କେମିତି ଆମେ ବୃନ୍ଦାବତୀ ସ୍ଥାପନା କରିବା, କେଉଁ ଦିନ ସେ ତୁଳସୀ ପତ୍ର ତୋଳିବା ନାହିଁ, ତ ସେ ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମର ହିନ୍ଦୁ ଧର୍ମରେ ତୁଳସୀକି ବିଶେଷ ମହତ୍ତ୍ୱ ଦିଆଯାଇଛି। ତୁଳସୀ ପୂଜା, ତୁଳସୀ ବୃକ୍ଷକୁ ବିଶେଷ ଭାବରେ ମହତ୍ତ୍ୱ ଦିଆଯାଇଛି। ପ୍ରତ୍ୟେକଙ୍କ ଘର ଅଗଣାରେ ଆମେ ଯେତେବେଳେ ପ୍ରଥମେ ଘରଟିଏ କରୁଛନ୍ତି, ସେ ଘରର ଆଗରେ, ମାନେ ଆମର ଘରର ଦକ୍ଷିଣ ପାର୍ଶ୍ୱରେ ଆମେ ବୃନ୍ଦାବତୀର ସ୍ଥାପନା କରୁଛନ୍ତି। ସବୁବେଳେ ଘରର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାବତୀଙ୍କର ସ୍ଥାପନା କରିବେ। ଆଉ ଘର ଯେତେବେଳେ ବୃନ୍ଦାବତୀଙ୍କ ସ୍ଥାପନା ହେଉଛି, ଆମର ଯେଉଁ ମୁଖଟା ରଖୁଛନ୍ତି ପଶ୍ଚିମ ଦିଗକୁ ରଖିବେ। ବୃନ୍ଦାବତୀଙ୍କର ମୁଖ ଯେମିତି ପଶ୍ଚିମ ଦିଗକୁ ରୁହେ। ତାପରେ ଯେତେବେଳେ ଦେଖିବେ ବୃନ୍ଦାବତୀ ଯେଉଁ ଜାଗାରେ ସ୍ଥାପନା କରୁଛନ୍ତି, ସେ ଜାଗାରେ ଯେମିତି ପାଖରେ ଡ୍ରେନ୍ର, ମାନେ ଡ୍ରେନ୍ ଯାଇନଥିବ, କିମ୍ବା ଆମର ବାସନ ଧୁଆ ମଜା ପାଣି କିମ୍ବା ବାଥରୁମ୍ର ପାଣି କିଛି ଏଟା ମାନେ ଅପରିଷ୍କାର ପାଣି ଯାଉନଥିବ, ସେମିତି ଜାଗାରେ ଆମେ ବୃନ୍ଦାବତୀ ସ୍ଥାପନା କରିବା। ଆଉ ବୃନ୍ଦାବତୀ ସ୍ଥାପନା ଯେଉଁଠି କରିଥିବା, ସେଠି ଯେମିତି ଚପଲ ଜୋତା କିଛି କିଛି ରଖିବା ନାହିଁ। ତାପରେ ଓଦା ବସ୍ତ୍ର, ବହୁତ ଲୋକ ଅଛନ୍ତି ଓଦା ବସ୍ତ୍ର ମଧ୍ୟ ଶୁଖେଇ ଦିଅନ୍ତି। ମାନେ ବୃନ୍ଦାବତୀ ଥିବ, ଉପରେ ସବୁବେଳେ ତାର ଟାଙ୍ଗି କରି ଓଦା ବସ୍ତ୍ର ଶୁଖାନ୍ତି। ସେମିତି ମଧ୍ୟ କେବେ ବି କରିବେନି। ଓଦା ବସ୍ତ୍ର କେବେ ବି ଟାଙ୍ଗିବେନି। ଆଉ ସବୁବେଳେ ଯେତେବେଳେ ବୃନ୍ଦାବତୀ ସ୍ଥାପନା କରୁଛନ୍ତି, ସବୁ କ'ଣ କରିବା, ମାନେ ଭୂମି ଉପରେ କରିବା, କିନ୍ତୁ ଆମର ହୃଦୟଟା ଯେମିତି ମାଆଙ୍କ ପାଖରେ ରହୁଥିବ, ଆମେ ପୂଜା କରିପାରୁଥିବା, ହୃଦୟ ପାଖରେ ଯେମିତି ହାଇଟ୍ର କରିବେ। ଯେମିତି ଆମେ ଉଚ୍ଚା ଅଛନ୍ତି, ଆମ ଯେମିତି ବେକ ଉଚ୍ଚା ରହୁଥିବ, ଆମେ ଯେମିତି ଠିଆ ହେଇକରି ମାଆଙ୍କୁ ଟିକେ ପାଣି ଦେଇପାରୁଥିବା, ପୂଜା କରିପାରୁଥିବା, ସେମିତି କରିବା। ଆଉ ଯଦି କାହାର ଅସୁବିଧା ଅଛି, ଛୋଟ କୁଣ୍ଡରେ କିମ୍ବା ଛୋଟ ଚଉରା ରଖୁଛନ୍ତି, ତ ଆପଣ ସେଠି ବସିକି ମଧ୍ୟ ପୂଜା କରିପାରିବେ। ତାପରେ ଯେତେବେଳେ ତୁଳସୀ ପତ୍ର ଆମେ ଯେତେବେଳେ ପୂଜା କରୁଛୁ, ଆମେ ପ୍ରତିଦିନ ସକାଳୁ ଗାଧୋଇକି ଆସି ସାରିଲା ପରେ ଆମେ ତୁଳସୀ, ମା ତୁଳସୀଙ୍କ, ମା ବୃନ୍ଦାବତୀଙ୍କର ପୂଜା କରନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ଘିଅ ବତୀଟିଏ, ଘିଅ ଦୀପଟିଏ ମଧ୍ୟ ଦିଅନ୍ତି। ସେ ଘିଅ ଦୀପ ଯେତେବେଳେ ଦେବେ, ବହୁତ ଜଣ ଅଛନ୍ତି ମାନେ ଏମିତି କିଛି ଦେଖିନାହାନ୍ତି, ଘିଅ ଦୀପଟି ଲଗେଇ ଦିଅନ୍ତି, ଗଛର ପତ୍ରରେ ମଧ୍ୟ ଘାସ ବାଜୁଥିବ ଏବଂ ସେ ଚଉରାରେ କଳା ପଡ଼ିକି କଳା ପଡ଼ିଯାଇଥିବ। ସେମିତି କରିବେନି। ଆପଣ ଯେତେବେଳେ ଦୀପଟିଏ ଲଗାଉଛନ୍ତି, ଟିକେ ସତର୍କର ସହ ଲଗାଇବେ, ଯେମିତିକି ସେ ଘାସ ବାଜୁନଥିବ ଚଉରା ଉପରେ କିମ୍ବା ଗଛ ଉପରେ ସେ ଘାସ ପଡ଼ୁନଥିବ। ତାପରେ ଯେତେବେଳେ ଆମେ ଚଉରା, ଯେତେବେଳେ ତୁଳସୀ ପତ୍ର ଆମେ ତୋଳୁଛନ୍ତି, ସବୁବେଳେ ଆମେ କ'ଣ କରିବା, ବୃନ୍ଦାବତୀ ଯେଉଁ ମା ବୃନ୍ଦାବତୀକୁ ପୂଜା କରୁଛନ୍ତି, ସେଥିରୁ କେବେ ତୁଳସୀ ପତ୍ର ତୋଳିବେନି। ସବୁବେଳେ ଆମ ଘରେ, ଆମେ ପ୍ରତ୍ୟେକଙ୍କ ଘରେ ଗୋଟିଏ ବୃନ୍ଦାବତୀ ରଖିପାରିବା, ଗୋଟିଏ ତୁଳସୀ ଚଉରା ରଖିପାରିବା। କିନ୍ତୁ ଆମ ଘରେ, ଆମର ବାଡ଼ିରେ, ବଗିଚାରେ ଆମେ ଯେଉଁ ଫୁଲ ଗଛ ଲଗାଉଛନ୍ତି, ସେଠି ମଧ୍ୟ ଆମେ ତୁଳସୀ ବୃକ୍ଷ ଲଗାଇ ପାରିବା। ତ ସେଥିରୁ ଆମେ ପତ୍ର ଚୟନ କରି ଆଣିକରି ଆମର ଔଷଧ, ଯେଉଁ ଥଣ୍ଡା ଜ୍ୱର ହେଲେ କିମ୍ବା ଔଷଧ, ପ୍ରାୟତଃ ତୁଳସୀର ବହୁତ ଔଷଧୀୟ ଗୁଣ। ତ ସେଥିପାଇଁ ଆମେ ତୁଳସୀ ପତ୍ରରେ ବହୁତ ରୋଗ ପ୍ରତିଶୋଧକ ଶକ୍ତି ଅଛି। ଆଉ ତୁଳସୀ ପତ୍ର ସବୁଠୁ ଅଧିକ ଅମ୍ଳଜାନ ଦେଉଥିବା ବୃକ୍ଷ। ତ ସେଥିଲାଗି ଆମେ ତୁଳସୀ ବୃକ୍ଷ ବାଡ଼ିରେ ମଧ୍ୟ ଲଗାଇ ପାରିବା, କୁଣ୍ଡରେ ମଧ୍ୟ ଛାତ ଉପରେ ଚାହିଁଲେ ଲଗାଇ ପାରିବେ। ସେ ପତ୍ରରୁ ତୋଳିକରି ଆମେ ଆଣି ଦେବତାଙ୍କ ପୂଜା କରିପାରିବା କିମ୍ବା ଔଷଧ ଯେଉଁ କାମରେ ଲଗାନ୍ତି ମଧ୍ୟ ଲଗାଇ ପାରିବା। ତାପରେ ତୁଳସୀ ପତ୍ର ଯେତେବେଳେ ତୋଳୁଛନ୍ତି, ସେ ପତ୍ର ଯେତେବେଳେ ତୋଳୁଛନ୍ତି, ଆମେ କ'ଣ କରିବା, ଦ୍ୱାଦଶୀ, ତାପରେ ସଂକ୍ରାନ୍ତି, ଅମାବାସ୍ୟା, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ଏଇ ଟାଇମ୍ରେ ଆମେ କେବେ ତୁଳସୀ ପତ୍ର ତୋଳିବା ନାହିଁ। ରବିବାର ମଧ୍ୟ ତୋଳିବା ନାହିଁ। ତା'ର ଯେତେବେଳେ ଦେଖିବା ଅମାବାସ୍ୟା ସଂକ୍ରାନ୍ତି ହେଉଛି, ଆମେ ପୂର୍ବରୁ ତୋଳିକରି ରଖିଦେଇଥିବା ପତ୍ରକୁ। ପତ୍ର ଯଦି 11 ଦିନ ରହିବ, ବାସି ହୁଏ ନାହିଁ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। 11 ଦିନ ପର୍ଯ୍ୟନ୍ତ ଆମେ ଭଗବାନ ବିଷ୍ଣୁଙ୍କର ପୂଜାରେ ଲଗାଇ ପାରିବା। ଆଉ ତୁଳସୀ ଚଉରାଟେ ରହିଲେ ଆମେ ମା ଭଗବାନ, ଯେଉଁ ଘରେ ତୁଳସୀ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ରୂପ ବୋଲି ମା ବୃନ୍ଦାବତୀକୁ ମାନନ୍ତି। ତେଣୁକରି ଆମକୁ ମା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ମାନେ ଆମର ଆଶୀର୍ବାଦ ଆମକୁ ମିଳିଥାଏ। ତେଣୁକରି ପ୍ରତ୍ୟେକଙ୍କ ଘରେ ତୁଳସୀ ଚଉରାଟିଏ ରଖିବା ଆଉ ପୂଜା ମଧ୍ୟ କରିବା। ଆଉ ଯେତେବେଳେ ଆମେ ଦେଖିବା ତୁଳସୀ ବହୁତ ଘରକୁ ଯଦି କିଛି ଦେଖିବେ ସଙ୍କଟ ଆସୁଛି, ତା ପୂର୍ବରୁ ଦେଖିବେ ପ୍ରଥମେ ମାନେ ସଂକେତ ଦେଇଦିଅନ୍ତି ମା ବୃନ୍ଦାବତୀ, ତୁଳସୀ ଗଛ ଶୁଖିଯାଏ। ଆପଣ ସେ ଗଛକୁ କ'ଣ କରିବେ? ଯଦି ଶୁଖିଗଲା, ଆପଣ କ'ଣ କରିବେ ନା ସେ ତୁଳସୀ ଗଛକୁ ସଂଗ୍ରହ କରିକି ରଖିବେ। ମାନେ ତୁଳସୀର ପଞ୍ଚାଙ୍ଗ ମାନେ ଗଛ, ବୃକ୍ଷ, ଡାଳ, ପତ୍ର ସବୁ ଆମର ଉପକାରୀ। ତେଣୁକରି ଆମେ ସେ ଡାଳକୁ ମଧ୍ୟ ରଖିପାରିବା, ଚନ୍ଦନ ଆକାରରେ ଆମେ ଭଗବାନଙ୍କ ବିଷ୍ଣୁଙ୍କୁ ଅର୍ପଣ କରିପାରିବା। ପତ୍ର ତ ଭଗବାନଙ୍କ ପୂଜାରେ ଲାଗିବ। ତ ଆମେ ଯଦି କିଛି ଛୋଟ ପିଲାଙ୍କୁ ଦୃଷ୍ଟି ଲାଗିଥାଏ, ମାନେ ଛୋଟବେଳେ ଦେଖିବା ଛୋଟ ପିଲାମାନେ ଯଦି କାନ୍ଦୁଥିବେ, ତ ଆମେ କ'ଣ କରିବା? ଚଉରା ମାଟି ଯୁଆଡ଼େ କୁଆଡ଼େ ଟିକେ ବାହାରି କରି ଗଲେ ବାହାରକୁ ଆମ ଛୁଆଙ୍କୁ ଦୃଷ୍ଟି ନଜର ପଡ଼ିଯିବ। ତ ଆମେ କ'ଣ କରନ୍ତି? ଚଉରାରେ ମାଟି ଟିକେ ଆଣି ମୁଣ୍ଡରେ ଲଗାଇ ଦିଅନ୍ତି। ତ ସବୁ ପ୍ରତ୍ୟେକ ଆମେ ମାଆଙ୍କର ମାନେ ତୁଳସୀ ମା ବୃନ୍ଦାବତୀଙ୍କର ପ୍ରତ୍ୟେକ ଜିନିଷ ଆମ ପାଇଁ ଉପକାରୀ। ଆଉ ଆମେ ପ୍ରତ୍ୟେକଙ୍କ ମାନେ ଚାହିଁବା ସମସ୍ତେ ଗୋଟେ ଗୋଟେ ଆମର ଘରେ ତୁଳସୀ ସ୍ଥାପନା କରିବା ପାଇଁ। ତାପରେ ଯେତେବେଳେ ମାନେ ଶୁକ୍ରବାର ଦିନ, ପ୍ରତ୍ୟେକ ଶୁକ୍ରବାର ଦେଖିବେ ଆପଣ ଯେତେବେଳେ ପାଣି ମାନେ ଆମେ ପାଣି ଫୁଲ ଦେଇକରି ପୂଜା କରୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶୁକ୍ରବାର ଆପଣ ଯଦି କିଛି ଆମର ଆପଣଙ୍କ ମନରେ ଯଦି କିଛି ଗୋଟେ ମନସ୍କାମନା ଅଛି ପୂର୍ଣ୍ଣ ହେବା ପାଇଁ, ଆପଣ ଶୁକ୍ରବାର ଦିନ କ'ଣ କରିବେ? କଞ୍ଚା କ୍ଷୀର ଟିକେ, କଞ୍ଚା କ୍ଷୀରରେ ଆପଣ ଦେଖିବେ ତୁଳସୀ ମୂଳରେ ଦିଅନ୍ତୁ। ଯେମିତି ଆମେ ପ୍ରତିଦିନ ପାଣି ନେଇକରି ପୂଜା କରୁଛନ୍ତି, ସେମିତି କଞ୍ଚା କ୍ଷୀରରେ ଆପଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ କାର୍ତ୍ତିକ ମାସ ଯେତେବେଳେ ଆମେ କାର୍ତ୍ତିକ ମାସରେ ଯେତେବେଳେ ଯେଉଁ ପଞ୍ଚଦେବତାଙ୍କୁ ପୂଜା କରାଯାଉଛି, ସେଥିରେ ଆମର ମୁଖ୍ୟ ହେଲା କ'ଣ? ମାନେ ମା ବୃନ୍ଦାବତୀ, ମା ତୁଳସୀ ଦେବୀଙ୍କର ପୂଜାଟା ହେଲା ମୁଖ୍ୟ। ସେଥିରେ ତୁଳସୀ ପୂଜା ପୁରା ଅନ୍ୟତମ। ଯେଉଁ ଆମେ ପଞ୍ଚୁକ 5 ଦିନ ତ ମାସକ ଯାକ ତ କାର୍ତ୍ତିକ ମାସରେ ଗାଧେଇ ମାନେ ହବିଷ ଯେଉଁ କରନ୍ତି, ସମସ୍ତେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରନ୍ତି। କିନ୍ତୁ ପଞ୍ଚୁକ 5 ଦିନ ତ ପ୍ରାୟ ସମସ୍ତେ ଆମ ଓଡ଼ିଶାର ତ ପ୍ରାୟ ସମସ୍ତେ 5 ଦିନ ଯାକ ପୂଜା କରନ୍ତି। ତାପରେ ଔଷଧିର ଆମର ତୁଳସୀ ପତ୍ରର ଯେତେ ଔଷଧୀୟ ଗୁଣ, ଆମେ ଯେତେବେଳେ ଛୋଟ ପିଲାମାନେ ଯେତେବେଳେ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ଯାହା ହେଉଛି, ଆମେ କ'ଣ କରୁଛନ୍ତି? ଅଦା ରସ, ତୁଳସୀ ରସ, ତୁଳସୀ ପତ୍ରର ରସ, ତାପରେ ମହୁ ରସ, ଏ ତିନୋଟି ଯାକକୁ ସମ ପରିମାଣରେ ନେଇ ଛୁଆମାନଙ୍କୁ ଦେଉଛନ୍ତି। ତାପରେ ଛୋଟ ପିଲାମାନଙ୍କ ହଉ, ବଡ଼ ଲୋକମାନଙ୍କର ହେଲେ ମଧ୍ୟ କାଶ ଥଣ୍ଡା କମିଯାଏ। ତାପରେ ଆମେ ଯଦି ଦେଖିବା ଆମର ତୁଳସୀ ମଞ୍ଜରୀ, ତୁଳସୀ ମଞ୍ଜରୀ ବହୁତ ଉପକାରୀ। ତୁଳସୀ ମଞ୍ଜରୀକି ଆପଣ କ'ଣ କରିବେ? ଯେତେବେଳେ ଦେଖିବେ ଗଛ ଗୋଟେ ହେଇଛି, ସେ ଗଛ ଭାରି ହେଇଯାଏ। ତୁଳସୀ ମଞ୍ଜରୀ ଯେତେବେଳେ ହୁଏ, ଗଛ ବହୁତ ଭାରି ହେଇଯାଏ, ଓଜନ ହେଇଯାଏ ଆଉ ଗଛ ଶୋଇପଡ଼େ। ତ ଆପଣ କ'ଣ କରିବେ? ସେ ତୁଳସୀ ମଞ୍ଜିକୁ ସବୁ ସଂଗ୍ରହ କରିବେ। ଯଦି ପାକଳ ହେଇଯାଇଥିବ ମଞ୍ଜି, ସେ ମଞ୍ଜିକୁ ଟିକେ ଖରାରେ ଶୁଖେଇ ଦେବେ। ଖରାରେ ଶୁଖେଇଲା ପରେ ଆପଣ କ'ଣ କରିବେ? ତାକୁ ଆଣି ହାତରେ ଏମିତି ଦଳିଦେବେ। ଦଳିଦେଲା ପରେ ଛୋଟ ଛୋଟ ମଞ୍ଜି ସେଥିରୁ ବାହାରିବ। ସେ ମଞ୍ଜିକୁ ଆପଣ କ'ଣ କରିବେ? ସଂଗ୍ରହ କରି ରଖିବେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ପୁରୁଣା ବହୁତ ଦିନର ପୁରୁଣା କାଶ ଅଛି ପିଲାଙ୍କୁ, ତାହେଲେ ଆପଣ କ'ଣ କରିବେ? କିଛି ଗୁଆ ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ନେବେ ଆଉ ସେ ମଞ୍ଜିରୁ ଅଳ୍ପ ଟିକେ ଅଧା ଚାମଚ ଭଳି କଢ଼େଇରେ ଭାଜିଦେବେ। ଭାଜି ଦେଇକି ଆପଣ ରଖିଦେଲେ ବି ମଧ୍ୟ ଭଲ। ଏକାଥରେ ଭାଜି ରଖିଦେବେ, ଦିନକୁ 3 ଥର ଲେଖା ଦିଅନ୍ତୁ, ଦେଖିବେ ଆପଣଙ୍କର ଯେତେ ଛୋଟ ପିଲାଙ୍କର। ଏଇଟା ମୁଁ ନିଜେ ମାନେ ପ୍ରାକ୍ଟିକାଲ କରିଛି ମୋର ପୁଅ ପାଇଁ, ମୋତେ ଜଣେ ବତେଇଥିଲେ, ବହୁତ ଉପକାର ହେଲା। ତ ତୁଳସୀ ମଞ୍ଜି ମଧ୍ୟ ବହୁତ ଉପକାର। ତାପରେ ଆମେ ଯେତେବେଳେ ତୁଳସୀ ପତ୍ରର ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଦିନ ଆମେ ଚା ଯାହା କରୁଛନ୍ତି, ଯେତେବେଳେ ଲାଲ ଚା ଟିକେ କରୁଛନ୍ତି ପିଇବା ଲାଗି, ପ୍ରତ୍ୟେକ ଦିନ ଆମେ କ'ଣ କରୁଛନ୍ତି? ତୁଳସୀ ପତ୍ର 2ଟା ପକାଉଛନ୍ତି ଚାରେ। ଆମେ ଯେତେବେଳେ କାଢ଼ା ବନାଉଛନ୍ତି, ଆମର କୋଭିଡ଼ରେ ତ କାଢ଼ାଟା ହେଲା ମୁଖ୍ୟ ଥିଲା। ତ କାଢ଼ା ଯେତେବେଳେ ବନାଉଛନ୍ତି, ତୁଳସୀ ପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ମୋର ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚୟ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।